ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ନମ୍ବର 1, କରୋନା ହାରିବ, ଓଡ଼ିଶା ଜିତିବ। କୋଭିଡକୁ ହରାଇବା ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା। ବିଶ୍ୱକୁ ନାକେଦମ କରିଥିବା ଭୂତାଣୁର ପ୍ରତିରୋଧ ପାଇଁ ଗବେଷଣା ଆରମ୍ଭ କରିଛି ଓଡ଼ିଶା। କରୋନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଓଡ଼ିଶା କରୋନା ମୁକାବିଲା ପାଇଁ ଏକ ନୂଆ ସମ୍ଭାବନା ସହ ଆଗକୁ ବଢୁଛି। ଓଡ଼ିଶାରେ କରୋନା ଔଷଧ ତିଆରି କରିବା ନେଇ ଗବେଷଣା ଆରମ୍ଭ କରିଛି ଆଇଏଲ୍ଏସ୍ ବା ଜୀବ ବିଜ୍ଞାନ ଅନୁଷ୍ଠାନ, ଭୁବନେଶ୍ୱର। ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ବହୁ ଔଷଧୀୟ ବୃକ୍ଷ ରହିଛି। ଏସବୁରୁ ଥଣ୍ଡା, କାଶ, ସର୍ଦ୍ଦି ପାଇଁ ଅନେକ ଔଷଧ ତିଆରି ହୋଇପାରିଛି। ତେବେ ଏଣୁ ବର୍ତ୍ତମାନ ଏସବୁ ଔଷଧୀୟ ବୃକ୍ଷ ସହ ଆଇଏଲ୍ଏସ୍ ଭୁବନେଶ୍ୱରରେ ଥିବା କିଛି ରାସାୟନିକ କମ୍ପାଉଣ୍ଡକୁ ନେଇ କରୋନା ଔଷଧ ତିଆରି ପାଇଁ ଗବେଷଣା ଆରମ୍ଭ ହୋଇଥିବା ଜଣାପଡ଼ିଛି। ସେପଟେ କରୋନା ଟିକା ନେଇ ବି ଓଡ଼ିଶାରେ ଗବେଷଣା ଆରମ୍ଭ ହୋଇଛି। ଏଥିପାଇଁ ଆନିମାଲ ମଡେଲ ଉପରେ ଭୁବନେଶ୍ୱର ଜୀବ ବିଜ୍ଞାନ ଅନୁଷ୍ଠାନ କାମ କରିଥିବା ନେଇ ସୂଚନା ଦିଆଯାଇଛି। ନମ୍ବର 2, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ। ଆଜି ଅବପାତ 16 ତାରିଖ ସନ୍ଧ୍ୟାରେ ନେଇପାରେ ବାତ୍ୟାର ରୂପ। ପାଣିପାଗ ବିଭାଗର ପୂର୍ବାନୁମାନ, ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼େ ମୁହାଁଇପାରେ ବାତ୍ୟା, ହେଲେ ଦିଗ ବଦଳାଇଲେ ହୋଇପାରେ ଓଡ଼ିଶା ମୁହାଁ। ଭାରତୀୟ ଉପଗ୍ରହ ଦ୍ୱାରା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ନିଆଯାଇଥିବା ଏହି ଚିତ୍ର ପାଣିପାଗ ବିଜ୍ଞାନୀମାନଙ୍କୁ ସତର୍କ କରିଦେଇଛି। ଏଠାରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆଜି ଏହା ଅବପାତର ରୂପ ନେବ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଏହି ଅବପାତ ଆହୁରି ଘନୀଭୂତ ହୋଇ 16 ତାରିଖ ସନ୍ଧ୍ୟା ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବ। ଏହି ସାମୁଦ୍ରିକ ଝଡ଼ ପ୍ରଥମେ 17 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ। ମେ 18, 19 ତାରିଖ ଯାଏଁ ଏହାର ଗତିପଥ ଉତ୍ତର ବଙ୍ଗୋପସାଗର ଆଡ଼କୁ ହୋଇପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 3, ଷ୍ଟ୍ରିଟ୍ ଭେଣ୍ଡରଙ୍କ ପାଇଁ 5000 କୋଟି ଘୋଷଣା। ପ୍ରତି ଦୋକାନୀକୁ 10,000 ଟଙ୍କାର ମିଳିବ ଫାଇଦା। ଉପକୃତ ହେବେ 50 ଲକ୍ଷ ରାସ୍ତାକଡ଼ ଦୋକାନୀ। ରାସ୍ତାକଡ଼ ଦୋକାନୀଙ୍କ ପାଇଁ ବଡ଼ ଘୋଷଣା। ମୋଦିଙ୍କ ମେଗା ପ୍ୟାକେଜରେ ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା। ଷ୍ଟ୍ରିଟ୍ ଭେଣ୍ଡରଙ୍କ ପାଇଁ 5000 କୋଟି ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ରାସ୍ତାକଡ଼ ଦୋକାନୀଙ୍କ ପାଇଁ 5000 କୋଟି ଟଙ୍କା ଘୋଷଣା ହୋଇଛି। ପ୍ରତି ଦୋକାନୀଙ୍କୁ 10,000 ଟଙ୍କାର ଫାଇଦା ମିଳିବ। ସେମାନେ ସେହି ଟଙ୍କାରେ ନିଜ କାମ ଆରମ୍ଭ କରିପାରିବେ। ତେବେ ଲକଡାଉନ ପାଇଁ ପ୍ରଭାବିତ ହୋଇଥିବା ରାସ୍ତାକଡ଼ ଦୋକାନୀମାନଙ୍କୁ ମାସେ ଭିତରେ ଏହି ଫାଇଦା ଯୋଗାଇ ଦିଆଯିବ। ତେବେ ମୋଟ 50 ଲକ୍ଷ ରାସ୍ତାକଡ଼ ଦୋକାନୀ ଏଥିରେ ଲାଭବାନ ହେବେ। ନମ୍ବର 4, ଆତ୍ମନିର୍ଭର ଭାରତ ଅଭିଯାନରେ ଗରିବ, ଶ୍ରମିକ ଓ କୃଷକ। ଆଗାମୀ 2 ମାସ ପାଇଁ ସମସ୍ତ ପ୍ରବାସୀଙ୍କୁ ମାଗଣା ଖାଦ୍ୟଶସ୍ୟ, One Nation One Ration Card ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଆତ୍ମନିର୍ଭର ଭାରତ ଅଭିଯାନ ପାଇଁ ମୋଦିଙ୍କ 20 ଲକ୍ଷ କୋଟି ପ୍ୟାକେଜରେ ପ୍ରବାସୀ ଶ୍ରମିକଙ୍କୁ ଫୋକସ୍। ଦେଶରେ ରାସନ କାର୍ଡର ନ୍ୟାସନାଲ ପୋର୍ଟାବିଲିଟି ଅର୍ଥାତ୍ ୱାନ୍ ନେସନ୍ ୱାନ୍ କାର୍ଡ ଲାଗୁ ପାଇଁ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଚଳିତ ବର୍ଷ ଅଗଷ୍ଟ ମାସ ମଧ୍ୟରେ 23ଟି ରାଜ୍ୟରେ 67 କୋଟି ହିତାଧିକାରୀଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ। ଦେଶର 83% ବା 67 କୋଟି ହିତାଧିକାରୀ ଏଥିରେ ଲାଭବାନ ହୋଇପାରିବେ। ଏହାର ଅର୍ଥ ହେଉଛି, ସେମାନେ ଦେଶର ଯେଉଁ ରାଜ୍ୟରେ ଥାଆନ୍ତୁ ନା କାହିଁକି, ସେମାନେ ଖାଦ୍ୟଶସ୍ୟ ପାଇପାରିବେ। ସବୁଠାରୁ ବଡ଼ କଥା ହେଲା କି 2021 ମାର୍ଚ୍ଚ ସୁଦ୍ଧା ଦେଶରେ One Nation One Ration Card ଲକ୍ଷ୍ୟ ପୂରଣ ହେବ। ଏଠାରେ ଆମେ କହି ରଖୁଛୁ କି ଗୋଟିଏ ରେସନ କାର୍ଡ ଦ୍ୱାରା ରେସନ କାର୍ଡଧାରୀ ଦେଶର କୌଣସି ବି କୋଣରେ ରହିଲେ ବି ନିଜ ଭାଗ ରାସନ ପାଇପାରିବେ ହିତାଧିକାରୀ। ତେବେ ଦେଶରେ ପାଖାପାଖି 80 କୋଟିରୁ ଅଧିକ ରାସନ କାର୍ଡଧାରୀ ଅଛନ୍ତି। ତେବେ ଆସନ୍ତା 2 ମାସ ପର୍ଯ୍ୟନ୍ତ ପ୍ରାୟ 8 କୋଟି ପ୍ରବାସୀ ଶ୍ରମିକଙ୍କ ପାଇଁ ଖାଦ୍ୟ ସୁରକ୍ଷା ସ୍କିମ୍ ଅଧୀନରେ 3500 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ଏହି ସ୍କିମ୍ ଅନୁସାରେ ପ୍ରବାସୀ ଶ୍ରମିକଙ୍କୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ମାଗଣା ଖାଦ୍ୟଶସ୍ୟ ମିଳିବ। ପ୍ରତି ବ୍ୟକ୍ତି ମାସକୁ 5 କିଲୋ ଚାଉଳ ବା ଗହମ ଓ ପ୍ରତି ଶ୍ରମିକ ପରିବାରକୁ ମାସକୁ 1 କିଲୋ ଡାଲି ଆସନ୍ତା 2 ମାସ ପର୍ଯ୍ୟନ୍ତ ମିଳିବ। ଏହି ସୁବିଧା ପାଇଁ ସେମାନଙ୍କୁ କୌଣସି ରାସନ କାର୍ଡ ଦେଖାଇବାକୁ ପଡ଼ିବ ନାହିଁ। ଏହି ସ୍କିମ୍ ବାବଦରେ ସରକାର 3500 କୋଟି ବ୍ୟୟ କରିବେ ଏବଂ ଏହାଦ୍ୱାରା 8 କୋଟି ପ୍ରବାସୀ ଶ୍ରମିକ ଉପକୃତ ହେବେ। ନମ୍ବର 5, 2 ଦିନରେ 10,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। କରୋନା।
କରୋନା ସଂକ୍ରମଣକୁ ରୋକିବା ପାଇଁ ହୋଇଥିବା ଲକଡାଉନ କୋହଳ ହେବା ମାତ୍ରେ ହିଁ ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୁରୁବାର ସନ୍ଧ୍ୟା ସୁଦ୍ଧା ଦେଶର 11ଟି ରାଜ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କେନ୍ଦ୍ରକୁ ଦେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 80,759 ଛୁଇଁଛି। ତେବେ ମାତ୍ର 2 ଦିନରେ 10,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଆକଳନ ହୋଇଛି। କରୋନାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ଗତକାଲି ଗୋଟିଏ ଦିନରେ 1602 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହାପରେ ତାମିଲନାଡୁ ଓ ଗୁଜରାଟ ରହିଛି। ଗୁଜରାଟରେ ଗତକାଲି 364 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9267 ହୋଇଛି। ଏବେ 5139 ଜଣ ଚିକିତ୍ସାଧୀନ ରହିଥିବା ବେଳେ 566 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି 3562 ଜଣ ଆରୋଗ୍ୟ ହୋଇଥିବା ସୂଚନା ରହିଛି। ନମ୍ବର 6, ପ୍ରଦୀପଙ୍କ ପରେ ପ୍ରମିଳା, କାହା ଇଶାରାରେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରୁଛି ବିଜେଡି? କରୋନା ମହାମାରୀ ମୁକାବିଲା ପାଇଁ ଜିଲ୍ଲାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅନେକ ଗୁଡ଼ିକ ଆଖିଦୃଶିଆ ପଦକ୍ଷେପ ନେଇ ରାଜ୍ୟ ସରକାରଙ୍କ ପ୍ରଶଂସା ସାଉଁଟୁଥିବା ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବେ ବିଜେଡି ନେତାମାନଙ୍କ ଆକ୍ରୋଶର ଶିକାର ହୋଇଛି। କରୋନା ମୁକାବିଲା କାର୍ଯ୍ୟରେ ଲୋକ ପ୍ରତିନିଧିମାନଙ୍କ ସହଯୋଗ ଲୋଡ଼ା ଯାଉନଥିବା ଦର୍ଶାଇ ଗଞ୍ଜାମ ଜିଲ୍ଲାର ବିଜେଡି ନେତାମାନେ ଏବେ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ତେବେ ଦୀର୍ଘ 2 ମାସ ଧରି ଚୁପ୍ ରହିଥିବା ଶାସକ ବିଜେଡି ବିଧାୟକ ଓ ସାଂସଦ ଏବେ ଅଚାନକ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରୁଥିବାକୁ ନେଇ ଉଭୟ ରାଜନୀତିକ ଓ ପ୍ରଶାସନିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନମ୍ବର 7, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 50 ଲକ୍ଷ ଟଙ୍କା ସହାୟତା ରାଶିରେ ସାମିଲ ହେଲେ ସରପଞ୍ଚ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ଏକ ବଡ଼ ଘୋଷଣା କରିଛନ୍ତି। ଗ୍ରାମ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ର ପରିଚାଳନା କରୁଥିବାରୁ ସରପଞ୍ଚମାନଙ୍କୁ 50 ଲକ୍ଷ ଟଙ୍କା ସହାୟତା ରାଶିରେ ସରପଞ୍ଚମାନଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ କହିଛନ୍ତି, ସରପଞ୍ଚମାନେ ତୃଣମୂଳ ସ୍ତରରେ ମହତ୍ତ୍ୱପୂର୍ଣ୍ଣ କାମ କରୁଛନ୍ତି। ସଙ୍ଗରୋଧ କେନ୍ଦ୍ର ପରିଚାଳନାରେ ଉତ୍ସର୍ଗୀକୃତ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରପଞ୍ଚମାନେ ମଧ୍ୟ ଆଗଧାଡ଼ିର କୋଭିଡ ଯୋଦ୍ଧା। ନମ୍ବର 8, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକଙ୍କ ପରଲୋକ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ଆଉ ନାହାନ୍ତି। ଗତକାଲି ସନ୍ଧ୍ୟାରେ କ୍ୟାପିଟାଲ ହସ୍ପିଟାଲରେ ଭବାନୀ ଚରଣ ପଟ୍ଟନାୟକଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ତାଙ୍କର ବିୟୋଗରେ ଏକ ଯୁଗର ଅବସାନ ଘଟିଛି। ନିମାପଡ଼ା ଗାନ୍ଧୀ ଭାବେ ଜଣାଶୁଣା ସ୍ୱର୍ଗତଃ ପଟ୍ଟନାୟକ ଦେଶର ଜଣେ ବର୍ଷିୟାନ ଗାନ୍ଧୀବାଦୀ ଓ ଗାନ୍ଧୀ ଆଦର୍ଶର ଚିନ୍ତକ ଭାବେ ଜଣାଶୁଣା ଥିଲେ। ସ୍ୱର୍ଗତଃ ପଟ୍ଟନାୟକ ଜଣେ ଆଗଧାଡ଼ିର ସ୍ୱାଧୀନତା ସଂଗ୍ରାମୀ ଥିବାବେଳେ ସାଂସଦ ଭାବେ ତିନିଥର ରାଜ୍ୟସଭାକୁ ମନୋନୀତ ହୋଇଥିଲେ।